ଟି-୨୦ ରାଙ୍କିଂରେ ବାଜି ମାରିଲେ ଇଶାନ। ୬ ମାସରେ ଅଭିଷେକଙ୍କୁ ପଛରେ ପକାଇ ହେଲେ ନମ୍ବର-୧ ବ୍ୟାଟ୍ସମ୍ୟାନ୍। ସୂଚନା ଅନୁସାରେ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବୁଧବାର ପୁରୁଷ ଟି-୨୦ ଖେଳାଳିଙ୍କ ସଦ୍ୟତମ ରାଙ୍କିଙ୍ଗ ଜାରି କରିଛି। ନୂଆ ରାଙ୍କିଙ୍ଗ ତାଲିକାରେ ବଡ଼ ଧରଣର ଓଲଟାପାଲଟା ଦେଖିବାକୁ ମିଳିଛି। ଭାରତୀୟ ୱିକେଟକିପର ଇଶାନ କିଶାନ ଟି-୨୦ରେ ନମ୍ବର-୧ ବ୍ୟାଟର ହୋଇଛନ୍ତି। ସାଥୀ ଖେଳାଳି ଅଭିଷେକ ଶର୍ମାଙ୍କ ଠାରୁ ସେ ଏହି ସ୍ଥାନ ଛଡ଼ାଇ ନେଇଛନ୍ତି। ବର୍ତ୍ତମାନ ଇଶାନ କିଶାନଙ୍କ ରେଟିଂ ପଏଣ୍ଟ 876 ରହିଛି। ଅଭିଷେକ 865 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଭାରତୀୟ ଓପନର ପ୍ରାୟ 12 ମାସ ଧରି ତାଲିକାରେ ଶୀର୍ଷ ସ୍ଥାନରେ ରହିଥିଲେ। କିନ୍ତୁ ଇଶାନ ମାତ୍ର ୬ ମାସ ଭିତରେ ହିଁ ତାଙ୍କ ସିଂହାସନ ଛଡ଼ାଇ ନେଇଛନ୍ତି। ଉଲ୍ଲେଖଯୋଗ୍ୟ, ଇଶାନ କିଶାନ 2 ବର୍ଷ ଭାରତୀୟ ଟିମରୁ ବାହାରେ ରହିବା ପରେ ଚଳିତ ବର୍ଷ ଜାନୁଆରୀରେ ଆନ୍ତର୍ଜାତୀୟ କ୍ରିକେଟକୁ ଫେରିଥିଲେ। ସେ ଗତ କିଛି ମାସ ଧରି ଚମତ୍କାର ପ୍ରଦର୍ଶନ କରି ଆସିଛନ୍ତି। ଶୀର୍ଷ ସ୍ଥାନରେ ପହଞ୍ଚିବା ସହ ଇଶାନ ଏକ ବିଶେଷ କ୍ଲବରେ ସାମିଲ ହୋଇଛନ୍ତି। ଟି-୨୦ ବ୍ୟାଟର୍ସ ରାଙ୍କିଂରେ ଶୀର୍ଷ ସ୍ଥାନରେ ପହଞ୍ଚିବାରେ ଚତୁର୍ଥ ପୁରୁଷ କ୍ରିକେଟର ହୋଇଛନ୍ତି। ଇଶାନ, ଅଭିଷେକଙ୍କ ବ୍ୟତୀତ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ଏହି ସଫଳତା ପାଇଥିଲେ। ସୂର୍ଯ୍ୟକୁମାର ଏବେ ଭାରତୀୟ ଟିମରୁ ବାହାରେ ଅଛନ୍ତି। ତାଙ୍କ ପାଖରେ କ୍ୟାପ୍ଟେନ୍ସି ବି ଆଉ ନାହିଁ। ସଦ୍ୟ ରାଙ୍କିଂରେ ସେ ଅଷ୍ଟମ ସ୍ଥାନରେ ଅଛନ୍ତି। ଟପ୍ 10ରେ ଚାରି ଜଣ ଭାରତୀୟ ଅଛନ୍ତି। ତିଳକ ବର୍ମା ଷଷ୍ଠ ସ୍ଥାନରେ ସ୍ଥିର ଅଛନ୍ତି। ସେପଟେ ଅଲରାଉଣ୍ଡର ତାଲିକାରେ ଶିବମ ଦୁବେ ତିନି ସ୍ଥାନ ଉପରକୁ ଉଠି ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି।